ଆପଣ ଦେଖିପାରୁଥିବେ, ମୁଁ ଜିରୋ ଗ୍ରାଉଣ୍ଡରେ ଆସିକି ପହଞ୍ଚିଛି। ଏଇ ଜିରୋ ଗ୍ରାଉଣ୍ଡରେ ଦେଖୁଥିବେ, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଗଙ୍ଗାଧରପୁର, ଜିଲ୍ଲା ଖୋର୍ଦ୍ଧା। ଏଇ ଯେଉଁ ପଞ୍ଚାୟତ ସମିତି କାର୍ଯ୍ୟାଳୟଟି 1961 ମସିହାରୁ ଚାଲୁ ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିର ସରକାର ଯେତେବେଳେ ରହିଥିଲା, ସେତେବେଳେ ଆମର ଏଠି ସବୁ ଯେଉଁ ଅଛନ୍ତି BDO, GPO, ଏମାନଙ୍କର ଭୂମିକା ଏତେ ଆକ୍ରୋଶ ରହିଛି ଲୋକମାନଙ୍କ ପାଇଁ, ସେମାନେ ଲୋକମାନେ ଠିକ୍ ଭାବରେ କାମ କରିପାରୁନାହାନ୍ତି। ସେମାନଙ୍କର କ୍ଷୋଭ ରହିଛି। ସେମାନଙ୍କର ଦୁଃଖ ଭରା କଣ୍ଠରେ କହୁଥିଲେ ଆମର ଜଣେ ଦାଶରଥୀ ବେହେରା ଅଛନ୍ତି, ତାଙ୍କର ସିନିୟର ସିଟିଜେନ୍। ସେମାନଙ୍କର କହିବା କଥା ଯେ ବର୍ତ୍ତମାନ ଭତ୍ତା 2 ମାସ ହେଲା ପାଇନାହିଁ। ସରକାର ଭତ୍ତା ଦେବାକୁ ଆଗଭର ଥିଲାବେଳେ ଆମର ଏଇ ଯେଉଁ ପ୍ରଶାସନ ଯେଉଁ ଅଛନ୍ତି, ବ୍ଲକ ସ୍ତରର ଲୋକମାନେ, ସେମାନେ ଯେଉଁ ବ୍ଲକ ସ୍ତର ଯେଉଁ ଅଛନ୍ତି ଆମର ଯେଉଁ ଚାକିରିଆମାନେ, ସେମାନେ ଠିକ୍ରେ ଭତ୍ତା ଦେବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ଆଉ ଜଣେ ଭାଇ ଆମର ମାନସ ରଞ୍ଜନ, ତାଙ୍କର ହାତୀବାଡ଼ି, ସେମାନେ କହିବା କଥା ଯେ ମୁଁ ବାରମ୍ବାର ଆସିକି ଏଠି ଫେରୁଥିଲା ବେଳେ GPO ସହିତ ଯୋଗାଯୋଗ କଲେ GPO ମଧ୍ୟ କହୁଛନ୍ତି ଯେ କାଲି ଆସ, ପରଦିନ ଆସ। ମୁଁ ବାରମ୍ବାର ଫେରିକି ଯାଉଛି। ବର୍ତ୍ତମାନ ଖରାବେର ସକାଳରୁ ଆସିକି ଆମେ ବସିକି ବର୍ତ୍ତମାନ 12ଟା ହେଲାଣି, BDO ନାହାନ୍ତି। ପ୍ରଶାସନ ସ୍ତରରେ ଆମେ ଯଦି ଦେଖିବାକୁ ପାଇବା, ଦାଶରଥୀ ବେହେରା, ସେମାନେ ଆମେ ଯେଉଁ ବିଭାଗକୁ ଆମେ BDO ସହିତ ଯୋଗାଯୋଗ କରିଥିଲୁ, BDO କହୁଥିଲେ ଯେ ବର୍ତ୍ତମାନ BS office ଯାଅ। ସେ BS office ମଧ୍ୟ ଚାବି ପଡ଼ିଥିଲା। ଆମେ ଯେତେବେଳେ ପୁନର୍ବାର ଯୋଗାଯୋଗ କଲୁ, ସେମାନେ ଆମ କଥାକୁ ଏଡ଼େଇ ଯାଇ ଅନ୍ୟାନ୍ୟ ଏକ କଥା ଆମକୁ କହିଥିଲେ। ଫୋନ୍ ମାଧ୍ୟମରେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ଦୁଇଥର ଯୋଗାଯୋଗ କରିଥିଲୁ। ତେଣୁ ଏଠି ଏଇ ଯେଉଁ ବ୍ଲକଟି ରହିଛି, ଏଇ ଯେଉଁ ବ୍ଲକର ଯେତେ ସବୁ ପ୍ରଶାସନ ସ୍ତରର ଲୋକ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଠିକ୍ ଭାବରେ କାମ ନ ଦେଇପାରିବାରୁ ଆମର ଲୋକମାନଙ୍କର ଅଭିଯୋଗ ଯେ ନ୍ୟୁଜ୍ ମାଧ୍ୟମରେ ସେମାନେ ତାଙ୍କର ଦୁଃଖଭରା କଣ୍ଠରେ କହୁଥିଲେ ଯେ ପ୍ରଶାସନ ସ୍ତରକୁ ସଜାଗ କରନ୍ତୁ, ଆମେ ଠିକ୍ ଭାବରେ କେମିତି କାମ ପାଇବା। ତେଣୁ ଆଗାମୀ ଇଏ ଭବିଷ୍ୟତକୁ ଲକ୍ଷ୍ୟ ରଖିକି କୁହାଯାଉଛି, ଯଦି ପ୍ରଶାସନ ଯଦି କୌଣସି ଠିକ୍ ଭାବରେ କାମ ନ ଦିଆଯାଏ, ତେବେ ହେଲେ ଲୋକମାନେ ମଧ୍ୟ ଆନ୍ଦୋଳନ କରିବାକୁ ମଧ୍ୟ ଧମକ ଦେଇଛନ୍ତି। ଆପଣଙ୍କ ନାଁଟା?
ଦାଶରଥୀ ବେହେରା।
ସବୁ ଗାଁ?
ଜୟନପୁର।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ ସାର୍, ଭତ୍ତା ଆମକୁ 2 ମାସ ହେଲା ମିଳୁନି। ଏତେ କାଲି ଯିବା ପରେ ବ୍ୟାଙ୍କ ମନା କଲେ, କହିଲେ ଆମେ ଦେଇପାରିବୁ ନାହିଁ।
ଆଚ୍ଛା, ବ୍ୟାଙ୍କ ମନା କଲା ପରେ ଆପଣ ଏଠିକି ଯାଇଥିଲେ, ପଞ୍ଚାୟତକୁ ଯାଇଥିଲେ?
ପଞ୍ଚାୟତକୁ ଯାଇଥିଲୁ।
କେଉଁଟା ପଞ୍ଚାୟତ?
ହାଟବାଡ଼ି ପଞ୍ଚାୟତ।
ସେଠି କ'ଣ ଅସୁବିଧା ହେଲା?
ସେଠି ସରପଞ୍ଚ କହିଲେ, ମୁଁ ଏ କଥା କହିପାରିବି ନାହିଁ।
ପଞ୍ଚାୟତରେ ସରପଞ୍ଚ।
ପଞ୍ଚାୟତ ସରପଞ୍ଚ ହେଉଛନ୍ତି ମୁଖ୍ୟ। ସେ ମନା କଲେ ମୁଁ ଏ ବିଷୟରେ କହିପାରିବି ନାହିଁ।
କହିପାରିବି।
ତାପରେ ଆପଣ କେଉଁଠିକି ଆସିଛନ୍ତି?
ବ୍ଲକ ଆସିଛୁ।
ବ୍ଲକ କୋଉଟା?
ଗଙ୍ଗାଧରପୁର।
ଏ ବ୍ଲକଟା କ'ଣ? ଚିଲିକା ବ୍ଲକ?
ଚିଲିକା ବ୍ଲକ।
ଚିଲିକା ବ୍ଲକରେ ଆପଣ ଅଭିଯୋଗ କରିବାକୁ ଆସିଥିଲେ?
ଆଜ୍ଞା।
ଆଚ୍ଛା, ଏଠି ଷ୍ଟାଫ୍ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଚାବି ପଡ଼ିଛି, କେହି ନାହାନ୍ତି।
ଆଚ୍ଛା, ଏଠି ବିଡ଼ିଓଙ୍କ ସହିତ ଯୋଗାଯୋଗ କରାଯାଇଥିଲା। BDO କହିଲେ ଯେ BSRC, ଯେଉଁ BSRC staff ବିଭାଗ ଅଛି, ସେଇ ବିଭାଗକୁ ଆସିବାକୁ। ସେ ବିଭାଗରେ ଆପଣ କ'ଣ ଦେଖୁଛନ୍ତି? ଦେଖନ୍ତୁ।
ତାଲା ପଡ଼ିଛି। ତାଲା ପଡ଼ିଛି।
ତାଲା ପଡ଼ିଛି। ତାହେଲେ ବର୍ତ୍ତମାନ ସରକାର କ'ଣ ବୁଝୁଛନ୍ତି ଆପଣଙ୍କ କଥା? ଆପଣ ଜଣେ ସିନିୟର ସିଟିଜେନ୍, ଆପଣଙ୍କ କଥା କ'ଣ ବୁଝୁଛନ୍ତି?
ଆମ କଥା କିଛି ବୁଝୁନାହାନ୍ତି।
କିଛି ବୁଝୁନାହାନ୍ତି?
ନା।
ଖୋର୍ଦ୍ଧା ଜିଲ୍ଲାର ଆମେ ଆସିକି ଚିଲିକା ବ୍ଲକରେ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ, ଆମର ଏଇ ଯେଉଁ ମଉସା, ଏଇ ମଉସା ଯେଉଁ ମୋ ପାଖରେ ଠିଆ ହେଇଛନ୍ତି, ସେମାନେ ଅଭିଯୋଗ ହେଉଛି ସେ ବର୍ତ୍ତମାନ 2 ମାସ ହେଲା ଭତ୍ତା ପାଇନି। ତାଙ୍କର ଅଭିଯୋଗ ହାଟବରଡ଼ି ହେଉଛି ତାଙ୍କର ପଞ୍ଚାୟତ। ସେ ପଞ୍ଚାୟତକୁ ଯିବାବେଳେ ଯେ ମୋର ଭତ୍ତା କ'ଣ ପାଇଁ 2 ମାସ ହେଲା ଆସିବ? ସିଏ କହିଲେ ଯେ ମୁଁ ଭତ୍ତା ବିଷୟରେ ତାଙ୍କର ସରପଞ୍ଚ ଯିଏ ଅଛନ୍ତି, ମାନେ ପଞ୍ଚାୟତର ମୁଖ୍ୟ, ସେ ମନା କଲେ ଯେ ବର୍ତ୍ତମାନ ଭତ୍ତା ବିଷୟରେ ମୁଁ କହିପାରିବିନି। ସିଏ ଜଣେ ସିନିୟର ସିଟିଜେନ୍ ହିସାବରେ ସେ ବର୍ତ୍ତମାନ ଆସିଥିଲେ କେଉଁଠିକି ନା ବ୍ଲକରେ ଦେଖାଗଲା ଯେ BDO ନାହାନ୍ତି। ବିଡ଼ିଓଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ। BDO କହିଥିଲେ ତାଙ୍କର ଯେଉଁ BSRCC ଯେଉଁ ଅଫିସ୍ ଅଛି, ସେ ଅଫିସରେ ଆପଣ ଯୋଗାଯୋଗ କରନ୍ତୁ। କିନ୍ତୁ ଆମେ ଅଫିସ୍ ସହିତ ଯୋଗାଯୋଗ କଲା ପରେ ଅଫିସ୍ ଦୁଇଟା ଯାକ ତାଲା ପଡ଼ିଛି, କେହି ଷ୍ଟାଫ୍ ନାହାନ୍ତି। ଏ ବାବୁ ମଧ୍ୟ ଅଭିଯୋଗ କରିବାକୁ ଆସିଥିଲେ, 9ଟା ବେଳୁ ଆସିକିରି ବସିଲେଣି। ବର୍ତ୍ତମାନ ସମୟ ହେଲା ଆସିକି 12ଟା ପାଖାପାଖି ହେବ। ଆସିକି ସେ ବାବୁ ଆମର ଯେଉଁ ସିନିୟର ସିଟିଜେନ୍, ଯେଉଁ ଆମର ସେ ମଉସା ଯେଉଁ ପାଖରେ ଅଛନ୍ତି, ସେମାନଙ୍କର ଦୁଃଖ ଭରା କଣ୍ଠରେ କହୁଥିଲେ ଆମେ 2 ମାସ ହେଲା ଭତ୍ତା ପାଇନା। ଆଗକୁ ଦେଖିବାକୁ ରହିଲା ଯେ ବର୍ତ୍ତମାନ ପ୍ରଶାସନ ଏ ବାବଦରେ ବର୍ତ୍ତମାନ ସଚେତନ ହେଉଛି ନା ପୁଣି ପୂର୍ବ ପରି ତାଙ୍କର ଭତ୍ତାଟାକୁ ମାନେ ବାକି ରଖୁଛି। ଚିଲିକା ବ୍ଲକରୁ ରୀତାରାଣୀ ବେହେରାଙ୍କ ସହିତ ବିପିନ ବିହାରୀ ପ୍ରସାଦ, G9 Odia.